ଅର୍ଜୁନ ପୁରସ୍କାର ପ୍ରାପ୍ତ ଚେସ୍ ଗ୍ରାଣ୍ଡ ମାଷ୍ଟରଙ୍କୁ ମିଳିଲା ନାହିଁ ପ୍ରାଇଜ୍ ମନି। 5 ଥର କମନୱେଲ୍ଥ ଗେମ୍ରେ ଚେସ୍ ଚାମ୍ପିଅନସିପ୍ ଟାଇଟଲ ହାସଲ କରିଥିବା ଅଭିଜିତ ଗୁପ୍ତାଙ୍କୁ ମିଳିନି ପ୍ରାଇଜ୍ ମନି। ଚଳିତ ବର୍ଷ ଜାନୁଆରୀ 24ରେ ଆୟୋଜିତ ଓଡ଼ିଶା ଗ୍ରାଣ୍ଡ ମାଷ୍ଟର ଓପନରେ ବିଜୟୀ ଗ୍ରାଣ୍ଡ ମାଷ୍ଟର ଅଭିଜିତ ଗୁପ୍ତାଙ୍କୁ ମିଳିନି 5,50,000 ଟଙ୍କାର ପୁରସ୍କାର ରାଶି। ଏକ୍ସରେ ପୋଷ୍ଟ କରି କ୍ରୀଡ଼ା ଓ ଯୁବ ବିକାଶ ମନ୍ତ୍ରଣାଳୟ ସମେତ ଏଆଇସିଏଫ୍ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଅଭିଜିତ। ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜର ଓ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ ଅର୍ଥାତ୍ ଏଆଇସିଏଫ୍କୁ ଦାୟୀ କରିଛନ୍ତି ଅଭିଜିତ। କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଦିବସରେ ଆସନ୍ତା 2 ସପ୍ତାହ ମଧ୍ୟରେ 5,50,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଆୟୋଜକ ସଂଘ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଅବଧି ସମୟ ବିତିଯାଇଥିଲେ ବି ପୁରସ୍କାର ରାଶି ନ ମିଳିବାରୁ ପୁନର୍ବାର ଚଳିତ ମାର୍ଚ୍ଚରେ ଆୟୋଜକ ସଂଘ ସହ ଯୋଗାଯୋଗ କରିଥିଲେ ଅଭିଜିତ। କିନ୍ତୁ ସେମାନଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ଲଗାତାର ଇମେଲ୍, ଏସ୍ଏମ୍ଏସ୍ ଯୋଗେ ଅଭିଜିତ ଯୋଗାଯୋଗ କରିଥିଲେ ବି ଆୟୋଜକଙ୍କ ସଂଘ ପକ୍ଷରୁ କୌଣସି ଉତ୍ତର ମିଳିପାରିନଥିଲା। ପରବର୍ତ୍ତୀ ସମୟରେ ଟୁର୍ଣ୍ଣାମେଣ୍ଟ ଶେଷ ହେବାର ପ୍ରାୟ 2 ମାସ ପରେ ବି କୌଣସି ଜବାବ ନ ମିଳିବାରୁ ବାଧ୍ୟ ହୋଇ ସୋସିଆଲ ମିଡିଆ ଏକ୍ସରେ କ୍ଷୋଭ ପ୍ରକାଶ କରିଥିଲେ ଅଭିଜିତ। ତେବେ ଅଭିଜିତ ଗୁପ୍ତା ଗତ 2013 ମସିହାରେ ସମ୍ମାନଜନକ ଅର୍ଜୁନ ପୁରସ୍କାର ଗ୍ରହଣ କରିଥିଲେ। ଜାତୀୟ ଚେହେରା ଭାବେ ଅଭିଜିତଙ୍କୁ ଏଆଇସିଏଫ୍ ପକ୍ଷରୁ ମାନ୍ୟତା ପ୍ରଦାନ କରାଯାଇଥିଲା।